ସୁନ୍ଦର।
ଥାଉ ଥାଉ ଥାଉ, ଏଟା ଆଉ ଟେକା ଟେକି କରନି ମ।
ଏ ଛବି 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 ଛବି, ଏ ଜମା ଟେକା ଟେକି କରୁନି ବା।
ଆଉ
ଏ ମୁଁ ବିଦ୍ୟାରଣ ଜମା ଟେକା ଟେକି କରୁନି। ମାନେ ମୋ କହିବା କଥା ହେଲା, ମାନେ ଏ ଦୁନିଆରେ ଯେତେ ସୁନ୍ଦରୀ ଝିଅ ଅଛନ୍ତି, ଏ ଦୁନିଆରେ ଯେତେ ସୁନ୍ଦରୀ ଝିଅ ଅଛନ୍ତି, ତମ ଓଠ ଭଳି ସୁନ୍ଦର ଓଠ ଆଉ କାହାରି ନାହିଁ।
ହଁ
ମୋର କ'ଣ ଇଚ୍ଛା ହଉ ଜାଣିଛ?
କଣ?
ମୋର କ'ଣ ଇଚ୍ଛା ହଉ ଜାଣିଛ? ସେ ଓଠଟାକୁ କାମୁଡ଼ି ଛିଡ଼େଇ ଦବାକୁ।
ଆରେ ରୁହ ରୁହ, ମୋ ଲିପଷ୍ଟିକ୍ ଛାଡ଼ିଯିବ।
ନାଇଁ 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 ନାଇଁ।
ଆରେ ଛାଡ଼, ଓହୋ, ଆରେ ଛାଡ଼।
ଏ ଛବି ଛବି ଛବି, ଆଜିକାଲି ପ୍ରେମିକା ଓଠର ଲିପଷ୍ଟିକକୁ ଛଡ଼େଇ ନେବାର ଅଧିକାର କେବଳ ଏ ପ୍ରେମିକ ମାନଙ୍କର ଅଛି।
କଣ
ଏ ଛବି, ମୋର କ'ଣ ଇଚ୍ଛା ହଉ ଜାଣିଛ?
କଣ
ପାଖକୁ ଆସ। ଆରେ ଆରେ, ପାଖକୁ ଆସ, ଆସୁନ।
କାହିଁକି?
ମାନେ ମୋର କହିବା କଥା ହେଲା, ଟିକେ କୋଣାର୍କ ମନ୍ଦିର ଷ୍ଟାଇଲରେ ଟିକେ ଛିଡ଼ା ହୁଅନ୍ତେ।
ତମେ ଭାରି ଦୁଷ୍ଟ ହେଇଗଲେଣି। ଆରେ ବାବା ଛାଡ଼, ବାପା ଆସିବେ।
ନାଇଁ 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 ନାଇଁ, ବାପା ଆସନ୍ତୁ, ବାପା ଆସନ୍ତୁ, କ'ଣ ହେଲା?
ଓହୋ, ଆରେ ଛାଡ଼ ଛାଡ଼ ମତେ।
ଏମିତି କାମ କରିବା ଆଗରୁ ତୁ ମରିଗଲୁନି?
ବାବା,
ମାରିଦେବି, ମାରିଦେବି। ତୁ ମୋ ଉପରକୁ ହାତ ଉଠେଇଦେଲୁ।
ଆଉ ମାଡ଼ ବାରିକୁ ଫୁଲ ଚନ୍ଦନ ଦେଇ ପୂଜା କରିବ? ଏଡ଼େ ବଡ଼ ବଢ଼ିଲା ଝିଅଟା, ତା ଉପରକୁ ହାତ ଉଠେଇଲେ ଫୁଲ ଚନ୍ଦନ ଦେଇ ପୂଜା କରିବ? ପୂଜା।
ତମେ କିଏ? ତମେ
ପ୍ରେମିକ, ମାନେ ମୁଁ ତମ ଝିଅର ପ୍ରେମିକ।
ଏଇ ବାହାରେ ଏଠୁ, ବାହାରେ ଏଠୁ, ବାହାରେ।
ଏ ଛବି, ମୁଁ ବାହାରିଯିବି।
ବାପା, ରତନ ମୋ ବୟଫ୍ରେଣ୍ଡ।
ମୋ ଗାର୍ଲଫ୍ରେଣ୍ଡ ମଦ।
ବିବେକ, ତୁ
ପ୍ଲିଜ ବାପା, ମୁଁ ତମକୁ ହାତ ଯୋଡୁଛି, ହାତ ଯୋଡୁଛି ତମକୁ, ତମେ ସେ ପୁରୁଣା ସିନେମା ଡାଇଲଗ ଆଉ ରିପିଟ କରନି। ବିବେକ, ତୁ ମଦ ପିଇଛୁ, ମଦ ପିଇ ଘରକୁ ଆସିଛୁ, କିଏ କହିଲା ମଦ ପିଇବାକୁ? ମଦ ପିଇବା ଭଲ ନୁହଁ।
କୋଉ ଶଳା କହିଲା? ନା ନାଇଁ, କୋଉ ଶଳା କହିଲା ମଦ ପିଇବା ଖରାପ? ଆଜିକାଲି ଦୁନିଆ ପରିସ୍ଥିତି ଯାହା ହେଲାଣି, ମଦ ନ ପିଇଲେ ମଣିଷ ବଞ୍ଚିପାରିବ? ବଞ୍ଚିପାରିବ?
ତମେ ଠିକ କହିଛ ରତନ।
ହେ, ତ୍ରେତୟାରେ କ୍ଷୀର ଦହି, ଦ୍ୱାପରରେ ଘିଅ।
କଳି ଯୁଗରେ ଫରେନ୍ ଲିକର ଢକ୍ ଢକ୍ କରି ପିଆ।
ଏଇ ବାହାର, ବାହାର ମୋ ଘରୁ, ତା ନହେଲେ
ତମ ଘର ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ମୁଁ ଟଙ୍କା ଦେଇନଥିଲେ ସେ ଏଣ୍ଡୁରି ମହାନ୍ତି କୋଉ ଦିନରୁ ଘରେ ତାଲା ପକେଇ ସାରନ୍ତାନି। କେବେ ପଚାରିଛ ମୁଁ ଝିଅଟା ଏତେ ଟଙ୍କା ଆଣିଲି କୋଉଠୁ? ସବୁ ଟଙ୍କା ଏଇ ରତନ ଦେଇଛନ୍ତି। ଛକରେ ବିୟୁଟି ପାର୍ଲର ଏଇ ରତନଙ୍କ ଟଙ୍କାରେ ଖୋଲା ହେଇଛି। କହୁଛ ପୁଣି ତମ ଘର।
ତା ବୋଲି ତମମାନଙ୍କ ମନକୁ ଯାହା ଆସିବ ତମେ ସେଇଆ କରିବ। ପୁଅ ମଦ ପିଇ ଘରକୁ ଆସିବ, ଝିଅ ଗୋଟେ ବାହାର ଟୋକାକୁ ଧରି ଥେଇ ଥେଇ ହେଇ ନାଚିବ, ମୁଁ ଏସବୁ ଆଦୌ ସହ୍ୟ କରିପାରିବିନି।
ଯଦି ସହ୍ୟ କରିପାରୁନ, ଘର ଛାଡି ଚାଲି ଯାଉନ। ରହିବାକୁ କିଏ ତମକୁ ରିକ୍ୱେଷ୍ଟ କରୁଛି?
ଏ ଭାଇ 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 ଭାଇ, କେତେ ବଡ଼ କଥା କହିଦେଲ। ହାଁ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ତପ, ତମେ ଏତେ ବଡ଼ କଥା କହିଦେଲ, ତମ ଛାତି କିଛି ହଉନି? ମୋ ଛାତି ଆ।
ତମେ ଜାଣିନା ରତନ, ଇଏ ଘରେ ରହିଲେ ଆମେ ଶାନ୍ତିରେ ବଞ୍ଚି ପାରିବାନି।
ମଣିଷ ଟିକେ ଶାନ୍ତିରେ ମଦ ପିଇ ପାରିବୁନି।
କିଏ କହିଲା ଶାନ୍ତିରେ ବଞ୍ଚି ପାରିବନି? କିଏ କହିଲା ଶାନ୍ତିରେ ମଦ ପିଇ ପାରିବନି? ତମେ ଦି ଜଣ ଯଦି ମୋ କଥା ମାନିବ, ତାହେଲେ ଶାନ୍ତିରେ ବଞ୍ଚିବ, ଶାନ୍ତିରେ ମଦ ପିଇବ।
କଣ
ପାଖକୁ ଆସ, ପାଖକୁ ଆସ। ଆରେ ଆସୁନ। ଶୁଣ ଶୁଣ ଶୁଣ, କେମିତି ଲାଗିଲା? ନାଇଁ ନାଇଁ, ମୋ ପ୍ଲାନ୍ଟା କେମିତି ଲାଗିଲା?
Very good idea. ବାପା ଆଉ ମତେ ଗାଳି ଦେବେ।
ତମାନେ କଣ କହିବାକୁ ଚାହୁଁଛ?
ମୁଁ ପିଉଛି, ଆଜିଠାରୁ ତମେ ପିଇବ।
ଏ ଭାଇ, ଅଛି ନା ଦେବି? ଅଛି ନା? ଅଛି, ଅଛି ତ, ଅଛି।
ଅଛି। ଏ ନିଅ ବାବା, ପିଇଦିଅ। ପ୍ରଥମେ ଢୋକେ ଢୋକେ, ତାପରେ କ୍ୱାଣ୍ଟିଟି।
ବିବେକ, ତୁମ ପୁଅଟା ଗୋଟେ ରାକ୍ଷସ।
ଏ ଛବି, ରତନ।
ଭାଇ,
ହଁ।
ଆରେ ବାପାଙ୍କୁ ଧର।
ବାପା ପିଇଦିଅ,
ଏ ଛବି, ଆକୁ ପିଇଲା ପରେ ତୁମ ବାପାଙ୍କର ଯୌବନ ପୁରା ଫେରି ଆସିବ,
ଭାବନା ବଦଳିଯିବ।
ଭଲ ନିଦ ହବ।
ଫୁର୍ତ୍ତି ଲାଗିବ, ଭଲ ନିଦ ହବ। ତ୍ରେତୟାରେ କ୍ଷୀର ଦହି, ଦ୍ୱାପରରେ ଘିଅ, କଳି ଯୁଗରେ ଫରେନ୍ ଲିକର ଢକ୍ ଢକ୍ କରି ପିଅ।
ଏ ଦୁନିଆର ଅସହାୟ ବାପା ମାନେ ଦେଖ, ଏ କଳି ଯୁଗର ପୁଅ ଝିଅ ମାନଙ୍କୁ ଦେଖ, ଏମାନେ କେମିତି ପାପ କରୁଛନ୍ତି ତମେ ମାନେ ଦେଖ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ ଭଳି ମହତ କଥାକୁ ଏମାନେ କେମିତି ଚରିତାର୍ଥ କରୁଛନ୍ତି ତମେ ମାନେ ଦେଖ। ଏଇ ଦିନଟାକୁ ଦେଖିବା ପାଇଁ ଘରକୁ ପୁଅ କି ଝିଅଟି ଆସିଲେ ବାପା କଣ ଖୁସିରେ ନାଚି ଉଠି ସାଇ ପଡ଼ିଶାରେ ମିଠା ବାଣ୍ଟେ। ଏଇ ଦିନଟାକୁ ଦେଖିବା ପାଇଁ ଏ ଦୁନିଆର ପ୍ରତ୍ୟେକ ବାପା କଣ ତାଙ୍କ ପୁଅ ଝିଅକୁ କାନ୍ଧରେ ବସେଇ ଦୁନିଆର ମେଳା ବୁଲେଇବାକୁ ନିଏ। ଏଇ ଦିନଟାକୁ ଦେଖିବା ପାଇଁ ଏ ଦୁନିଆର ପ୍ରତ୍ୟେକ ବାପା ମା କଣ ଚାହାନ୍ତି ମଲା ବେଳେ ତାଙ୍କ ପୁଅ ଝିଅ ତାଙ୍କ ମୁହଁରେ ଟିକିଏ ଗଙ୍ଗା ଜଳ ଦିଅନ୍ତୁ ବୋଲି। ଦେଖ ଦେଖ ପାର୍ବତୀ, ସେଇ ବଡ଼ ଆକାଶରେ ଆଖି ଫାଡ଼ି ଦେଖ, ଯୋଉମାନଙ୍କ ପାଖରେ ତମେ ମତେ ଛାଡ଼ି ଦେଇ ଯାଇଥିଲ, ତମେ ଚାଲିଗଲା ପରେ ଏମାନେ କେମିତି ମତେ ଅସହାୟ କରିଦଉଛନ୍ତି ତମେ। ହେ ଠାକୁରେ, କାହିଁକି ତମେ ଏତେ ନିଷ୍ଠୁର ହେଇଗଲ? କାହିଁକି ତମ ମଣିଷ ତିଆରି କାରଖାନାଟାକୁ ତମେ ବନ୍ଦ କରିଦେଲ? ଯୋଉ କାରଖାନାରେ ରାମଚନ୍ଦ୍ର ଭଳି ପୁଅ ତିଆରି ହଉଥିଲେ। ହେ ଠାକୁରେ, ଏ ଦୁନିଆରେ କଣ ଆଉ ରାମଚନ୍ଦ୍ର ଶ୍ରବଣ କୁମାର ଭଳି ପୁଅ ଜନ୍ମ ନେବେନି?
ବାପା,
ବାପା, ବାପା ବୋଲି ଡାକିଲା। ଏ ତ ମୋ ପୁଅ ବିନୋଦର କଣ୍ଠସ୍ୱର, ଯିଏ ମୋରି ଅଭିଶାପକୁ ମୁଣ୍ଡରେ ବୋହି ଏ ଦୁନିଆ ଛାଡ଼ି ଚାଲି ଯାଇଛି। ମୁଁ ଭୁଲ ଶୁଣୁଛି, ଭୁଲ ଶୁଣୁଛି। ମୋ ପୁଅ ବିନୋଦ ତ ମରି ଯାଇଛି।
ମୁଁ ବଞ୍ଚିଛି ବାପା, ମୁଁ ବଞ୍ଚିଛି।
ବିନୋଦ, ତୁ ବଞ୍ଚିଛୁ ବାପା।
ଆରେ ହେଇ, ସେଦିନ ସିଦ୍ଧାର୍ଥ ଭାଇ ମେଡିକାଲରେ କହିଲେ ବିନୋଦ ମରିଯାଇଛି, ଏଇ ତ ବଞ୍ଚିଛି।
ବିବେକ, ଛବି, ଆରେ ତମମାନେ ମତେ କଣ ଖୁସି ନୁହଁ? ବିବେକ, ଛବି, ଆରେ ତମେ କେହି କହୁନ, ସେମିତି ଚୁପଚାପ ହେଇ ଠିଆ ହେଇଛ। ବାପା, ବାପା, ତମର କଣ ହେଲା ବାପା?
ନାଇଁ, ମାନେ କଥା କଣ କି, ତମ ବାପା ଫରେନ୍ ଲିକର ପିଇଛନ୍ତି ତ, ଆଉ ସେଇଟା ରିଆକ୍ସନ କରୁଛି।
ତୁ ପୁଣି ମୋ ଘରେ? ଏ ରାସ୍କେଲ, ବାହାର
ଏ ଏ ଏ
ବାହାର ବେ।
ଏ ଛବି, ମୁଁ ବାହାରିଛି।
ଭାଇ, ରତନ ମୋ ବୟଫ୍ରେଣ୍ଡ, ମୁଁ ତାଙ୍କ ଘରକୁ ଡାକିଛି, ତାଙ୍କ ଘରୁ ବାହାର କରିଦେବାକୁ ତୁ କିଏ?
ଛବି, ଛବି, ମୁଁ ତ ବଡ ଭାଇ।
ଆମ ବଡ ଭାଇ ମରି ଯାଇଛି।
ଛବି।
କାହିଁ ଚିତ୍କାର?